ସୁପ୍ରଭାତ ପିଲାମାନେ, ତମର ଆଜି ସପ୍ତମ ଅଧ୍ୟାୟର ଆଉ କିଛି ଅଂଶ ବାକି ରହିଥିଲା, ତାକୁ ଆଜି ଆମେ ପଢ଼େଇକି ସାରିବା। ତାପରେ ମୁକୁନ୍ଦ ହରିଚନ୍ଦନ। ପ୍ରତାପରୁଦ୍ର ଦେବଙ୍କ ପରେ ତାଙ୍କ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଷଡ଼ଯନ୍ତ୍ର କରି ଓଡ଼ିଶାର ରାଜା ହୋଇଥିଲେ। କିଏ? ପ୍ରତାପରୁଦ୍ର ଦେବଙ୍କ ପରେ ତାଙ୍କ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଷଡ଼ଯନ୍ତ୍ର କରି ଓଡ଼ିଶାର ରାଜା ହୋଇଥିଲେ। ସେ ଭୋଇ ବଂଶ ପ୍ରତିଷ୍ଠା କରିଥିଲେ। ସେ କ'ଣ କରିଥିଲେ ନା ଭୋଇ ବଂଶ ପ୍ରତିଷ୍ଠା କରିଥିଲେ। ଗୋବିନ୍ଦ ବିଦ୍ୟାଧରଙ୍କ ପରେ ତାଙ୍କ ପୁତ୍ର ଚକ୍ର ପ୍ରତାପ ରାଜତ୍ୱ କରିଥିଲେ। ଗୋବିନ୍ଦ ବିଦ୍ୟାଧର ପରେ ତାଙ୍କ ପୁତ୍ର କିଏ? ଚକ୍ର ପ୍ରତାପ ରାଜତ୍ୱ କରିଥିଲେ। ତାଙ୍କ ପରେ ମୁକୁନ୍ଦ ହରିଚନ୍ଦନ 1560ରୁ 1568 ଖ୍ରୀଷ୍ଟାବ୍ଦ ରାଜତ୍ୱ କରିଥିଲେ। ସେ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। କିଏ ନା ମୁକୁନ୍ଦ ହରିଚନ୍ଦନ। ମୁକୁନ୍ଦ ହରିଚନ୍ଦନ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ସେ କଟକର ବାରବାଟୀ ଦୁର୍ଗ ମଧ୍ୟରେ ନବତଳ ପ୍ରାସାଦ ନିର୍ମାଣ କରିଥିଲେ। ସେ କ'ଣ କରିଥିଲେ ନା କଟକର ଯେଉଁ ବାରବାଟୀ ଦୁର୍ଗ ଅଛି, ସେଠି ସେ ନବତଳ ପ୍ରାସାଦ ନିର୍ମାଣ କରିଥିଲେ। ଆମେ ଏଇ ଚିତ୍ର ଟିକେ ଦେଖିପାରୁଛନ୍ତି, ବାରବାଟୀ ଦୁର୍ଗର ଚିତ୍ର ଇଏ ହେଲା କି। ତାଙ୍କର ସାମ୍ରାଜ୍ୟ ବିସ୍ତାର। ମୁକୁନ୍ଦ ହରିଚନ୍ଦ୍ର 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ସିଂହାସନ ଆରୋହଣ କରି ମୁକୁନ୍ଦ ଦେବଙ୍କ ନାମରେ ଖ୍ୟାତ ହେଲେ। ହେଲା କି? କିଏ? ମୁକୁନ୍ଦ ହରିଚନ୍ଦ୍ର 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ସିଂହାସନ ଆରୋହଣ କରି ମୁକୁନ୍ଦ ଦେବ ନାମରେ ଖ୍ୟାତ ହୋଇଥିଲେ। ଓଡ଼ିଶାର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ବଙ୍ଗର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହା 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରି ଯାଜପୁର ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ମୁକୁନ୍ଦ ଦେବ ଗିୟାସୁଦ୍ଦିନ ପରାସ୍ତ କରି ଓଡ଼ିଶା ସାମ୍ରାଜ୍ୟର ସୀମାକୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ବିସ୍ତାର କରିବାକୁ ସମର୍ଥ ହୋଇଥିଲେ। କିଏ? ମୁକୁନ୍ଦ ଦେବ ଗିୟାସୁଦ୍ଦିନ ପରାସ୍ତ କରି ଓଡ଼ିଶାର ସାମ୍ରାଜ୍ୟ ସୀମାକୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ବିସ୍ତାର କରିବାକୁ ସେ କ'ଣ କରିଥିଲେ? ସମର୍ଥ ହୋଇଥିଲେ। ଏହି ବିଜୟର ସ୍ମୃତି ସ୍ୱରୂପ ସେ ହୁଗୁଳି ଜିଲ୍ଲାର ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ସେ କ'ଣ କରିଥିଲେ? ଏହି ବିଜୟର ସ୍ମୃତି ପାଇଁ ସେ କ'ଣ କରିଥିଲେ? ହୁଗୁଳି ଜିଲ୍ଲାର ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ଯୁଦ୍ଧ ଏବଂ ବିପର୍ଯ୍ୟୟ। ମୋଗଲ ସମ୍ରାଟ ଆକବର ବଙ୍ଗଦେଶ ଜୟ କରିବା ଉଦ୍ଦେଶ୍ୟରେ ମୁକୁନ୍ଦ ଦେବଙ୍କ ସହିତ ସମ୍ପର୍କ ସ୍ଥାପନା କରିଥିଲେ। ମୋଗଲ ସମ୍ରାଟ ଆକବର କ'ଣ କରିଥିଲେ ନା ବଙ୍ଗଦେଶ ଜୟ କରିବା ଉଦ୍ଦେଶ୍ୟରେ ମୁକୁନ୍ଦ ଦେବଙ୍କ ସହିତ କ'ଣ କରିଥିଲେ? ସମ୍ପର୍କ ସ୍ଥାପନ କରିଥିଲେ। ଏହାଦ୍ୱାରା ବଙ୍ଗର ଆଫଗାନ ସୁଲତାନ ସୁଲେମାନ କରାନୀ କ୍ଷୁବ୍ଧ ହୋଇଥିଲେ। ହେଲା କି? ଏହାଦ୍ୱାରା ବଙ୍ଗର ଆଫଗାନ ସୁଲତାନ କିଏ? ସୁଲେମାନ କରାନୀ କ୍ଷୁବ୍ଧ ହୋଇଥିଲେ। 1568 ଖ୍ରୀଷ୍ଟାବ୍ଦରେ ସେ ନିଜର ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କରି ଓଡ଼ିଶା ଆକ୍ରମଣ କରିଥିଲେ। ସୁଲେମାନ କରାନୀ ସହ ଯୁଦ୍ଧ କରି ମୁକୁନ୍ଦ ଦେବ ପରାଜିତ ହୋଇଥିଲେ। କରାନୀଙ୍କର ଅନ୍ୟ ଏକ ସୈନ୍ୟ ଦଳ ତାଙ୍କର ପୁତ୍ର ବାୟାଜିଦ୍ ଏବଂ ସେନାପତି କଳାପାହାଡ଼ଙ୍କ ନେତୃତ୍ୱରେ ଅଗ୍ରସର ହୋଇ କଟକ ଅଧିକାର କରିଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରି ନିଜକୁ ଗଜପତି ରାଜା ରୂପେ ଘୋଷଣା କରିଥିଲେ। କ'ଣ କରିଥିଲେ ନା ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରିକି କ'ଣ କରିଥିଲେ? ଗଜପତି ରାଜା ରୂପେ ଘୋଷଣା କରିଥିଲେ। ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଗଙ୍ଗା ନଦୀ କୂଳରୁ ଫେରୁଥିବା ବେଳେ ରାମଚନ୍ଦ୍ର ଭଞ୍ଜଙ୍କ ସହିତ ଯାଜପୁର ନିକଟବର୍ତ୍ତୀ ଗୋହିରୀ ଟିକିରାଠାରେ 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କର ଯୁଦ୍ଧ ହୋଇଥିଲା। ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଗଙ୍ଗା ନଦୀ କୂଳରେ ଫେରୁଥିବା କ'ଣ କରିଥିଲେ? ଗଙ୍ଗା ନଦୀ କୂଳରୁ ଫେରୁଥିବା ବେଳେ ରାମଚନ୍ଦ୍ର ଭଞ୍ଜଙ୍କ ସହିତ ଯାଜପୁର ନିକଟବର୍ତ୍ତୀ ଗୋହିରୀ ଟିକିରାଠାରେ 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମୁକୁନ୍ଦ ଦେବ ନିହତ ହୋଇଥିଲେ। ହେଲା କି? ଏହି ଯୁଦ୍ଧରେ ମୁକୁନ୍ଦ ଦେବ କ'ଣ ହେଇଥିଲେ? ନିହତ ହୋଇଥିଲେ। ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶାର ସ୍ୱାଧୀନତା ଲୋପ ପାଇଥିଲା। ତାଙ୍କ ପରେ ଓଡ଼ିଶାର ସ୍ୱାଧୀନତା ଲୋପ ପାଇଥିଲା। ତାପରେ ଆମେ ଏଇଠି ତୁମେ ଜାଣିଛ କି ତେଲେଙ୍ଗା ମୁକୁନ୍ଦ ଗଜପତି ସାମ୍ରାଜ୍ୟର ରାଜମହେନ୍ଦ୍ରୀ ଅଞ୍ଚଳରେ ରାଜତ୍ୱ କରୁଥିବା ଚାଲୁକ୍ୟ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସେ ଓଡ଼ିଶା ଇତିହାସରେ ତେଲେଙ୍ଗା ମୁକୁନ୍ଦ ନାମରେ ପ୍ରସିଦ୍ଧ। ସେ ପ୍ରତାପରୁଦ୍ରଙ୍କ ସୈନ୍ୟବାହିନୀରେ ଜଣେ ସୁଦକ୍ଷ ସୈନିକ ଥିଲେ। ଗୋବିନ୍ଦ ବିଦ୍ୟାଧରଙ୍କ ରାଜତ୍ୱ କାଳରେ ସେ କଟକ ସହରର ଶାସନକର୍ତ୍ତା ଥିଲେ। ସେ ମଧ୍ୟ ମୁକୁନ୍ଦ ହରିଚନ୍ଦନ ଓ ମୁକୁନ୍ଦ ଦେବଙ୍କ ରୂପେ ଓଡ଼ିଶାର ଇତିହାସ ପ୍ରସିଦ୍ଧ ଅଟନ୍ତି। ହେଲା କି? ତାପରେ ଆମେ ଏଥିରୁ କ'ଣ ଶିଖିଲେ? ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଗଜପତି, ଗୌଡ଼େଶ୍ୱର, ନବକୋଟି, କର୍ଣ୍ଣାଟ, କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ପୁରୁଷୋତ୍ତମ ଦେବ ଦାକ୍ଷିଣାତ୍ୟର ଉଦୟଗିରି ରାଜ୍ୟ ଅଧିକାର କରିଥିଲେ। ପ୍ରତାପରୁଦ୍ର ସୂର୍ଯ୍ୟବଂଶର ଶେଷ ସମ୍ରାଟ ଥିଲେ। ମୁକୁନ୍ଦ ହରିଚନ୍ଦନ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ଆମେ ଆଜି ଏତିକି ପଢ଼ିଲେ। ମୁଁ ତୁମକୁ ସେଥିରୁ କିଛି ଘର କାମ ଦେଇଛି, ତୁମେ ସେ ଘର କାମ ଗୁଡ଼ିକ କରିକି ମୋତେ ପଠାଇବ। ତାପରେ ଆସନ୍ତାକାଲିକୁ ଆମେ ଅଭ୍ୟାସ ଆଲୋଚନା କରିବା। ଘର କାମ କହୁଛି, ଏକରେ ଭୋଇ ବଂଶ କିଏ ପ୍ରତିଷ୍ଠା କରିଥିଲେ? ପ୍ରତାପରୁଦ୍ରଙ୍କ ଦେବ ପରେ କିଏ ଓଡ଼ିଶାର ରାଜା ହୋଇଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ହରିଚନ୍ଦ୍ର କେଉଁ ନାମରେ ଖ୍ୟାତ ଥିଲେ? ଏଇ ଚାରୋଟି ପ୍ରଶ୍ନ ଉତ୍ତର ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ରହିଲି, ଧନ୍ୟବାଦ ପିଲାମାନେ।